କଳପା ଭଗ୍ନୀ କଳପା ଉତ୍କଳିଆ ମା ମାନେ ବାବାରେ,
ବାସ୍। ହଁ।
ପରାଶର ମୁନି ଆଜି ହସ ହସ ମୁଖରେ ପହଞ୍ଚି ଯାଇଛନ୍ତି ଯମୁନା ନଦୀର କୂଳରେ।
ଆଚ୍ଛା। ବାସ୍।
ନଜର ପଡ଼ିଗଲା ଜଣେ କୁମାରୀ ନାବ ଉପରେ ବସି ନାବ ବାହିବାରେ ଲାଗିଛି।
ହଁ। ବାବା। ହଁ ହଁ।
ପରାଶର ମୁନି ଏ କୁମାରୀକୁ ଦେଖି ରୂପ ଲାବଣ୍ୟରେ ଆକର୍ଷିତ ହେଇଗଲେ।
ଆଚ୍ଛା। ହଁ ହଁ।
ବିଚାର କଲା ସହିତ ମୁଁ ଟିକେ ରମଣ କରନ୍ତି।
ବାସ୍।
କଲା ଇଏ ତ ଜଣେ କୁମାରୀ, ତା ସହିତ ରମଣ କରିବି ବା କିପରି?
ହଁ।
ଯେତେବେଳେ ନାବ ଉପରେ ବସି ମଧ୍ୟ ନଦୀରେ ଯାଇ ବାବାରେ ପହଞ୍ଚି ଯାଇଛନ୍ତି, କହିଲେ ହେ କୁମାରୀ, ତୋ ରୂପ ଲାବଣ୍ୟରେ ମୁଁ ଆକର୍ଷିତ, ତତେ ମୁଁ ରମଣ କରନ୍ତି।
ଆଚ୍ଛା। ପହଞ୍ଚିଗଲେ। ହଁ। ହଁ।
କହିଲା ଏଇଠାରେ ଅଭିଜିତ ନକ୍ଷତ୍ର ଉପଭୋଗ ହେଉଛି, ତୋ ସହିତ ଯଦି ମୁଁ ରମଣ କରେ ଏ ସଂସାର ମଧ୍ୟରେ ଉପଯୁକ୍ତ ଯୋଗ୍ୟ ପୁରୁଷ ଜନ୍ମ ଲାଭ ହେବ।
ହଁ। ଆଚ୍ଛା।
କହିଲେ ଜଣେ କୁମାରୀ ତୁମେ ରମଣ କରିବି କିପରି ନିଜର ବର ବଳରେ?
ବାସ୍।
କୁମାରୀକୁ ଯୌବନା ବୟସରେ ପହଞ୍ଚାଇ ଦିବସରେ ଅନ୍ଧକାର କୁହୁଡ଼ି ଘଟାଇ ନାବ ଉପରେ ମତ୍ସ୍ୟଗନ୍ଧା ସହିତ ପ୍ରୀତି କଲେ।
ହଁ। ହଁ।
ଜନ୍ମ ହେଲେ ଯୋଗ୍ୟ ପୁରୁଷ ବ୍ୟାସଦେବ।
ହଁ।
ଏ ଧନ ଯେତେବେଳେ ମତ୍ସ୍ୟଗନ୍ଧା ସହିତ ପରାଶର ମୁନି ନାବ ଉପରେ ପ୍ରୀତି କଲେ, ଇଏ ଯମୁନାର ଗୃହରେ ଗୋଟାଏ କାନ୍ଥରେ ସେ ଚିତ୍ରପଟ ଲାଗିଛି, ଅନ୍ୟ ପଟରେ ପବନ ଦେବତା ବାନରୀକୁ ଯେତେବେଳେ ସୁରତି କଲେ ତାର ଗୋଟେ ଚିତ୍ରପଟ ଅନ୍ୟ କାନ୍ଥରେ ଲାଗିଛି।
ହଁ। ବାସ୍। ହଁ। ବାସ୍। ହଁ। ହଁ ହଁ। ଆଚ୍ଛା।
ଅନ୍ୟ ପଟରେ ବିଶ୍ୱାମିତ୍ର ମୁନି ଦେବସଭାରେ ମେନକାଙ୍କ ସହିତ ଯେତେବେଳେ ପ୍ରୀତି କଲେ ତାର ଗୋଟେ ଚିତ୍ରପଟ ଅନ୍ୟ ପଟ କାନ୍ଥରେ ଲାଗିଛି।
ବାବା। ଆଚ୍ଛା।
ଅନ୍ୟ ପଟରେ ଛଦ୍ମରୂପୀ ଇନ୍ଦ୍ର ଅହଲ୍ୟାଙ୍କ ସହିତ ଯେତେବେଳେ ପ୍ରୀତି କରୁଥିଲେ ତାର ଗୋଟେ ଚିତ୍ରପଟ ଲାଗିଛି।
ହଁ। ଇନ୍ଦ୍ର। ବାବା।
ପରାଶର ମୁନି
ହଁ।
ଚିତ୍ରପଟକୁ ଦେଖି, ଇଏ ପ୍ରତ୍ୟେକ ଚିତ୍ରପଟକୁ ଦେଖି ହୃଦୟରେ କାମ ଭାବ ଜାଗରିତ ହେଲା। ଏ ଧନ ଏ କାମ ସ୍ୱରକୁ ନିକ୍ଷେପ କରିଛନ୍ତି କନ୍ଦର୍ପ।
କନ୍ଦର୍ପ।
କନ୍ଦର୍ପଙ୍କର କାମ ଜଳରେ ପଡ଼ିଗଲା ବ୍ରାହ୍ମଣ ଯୁବକ।
ବାସ୍।
ଏ ଚିତ୍ରପଟକୁ ଦେଖି ଅନ୍ତର୍ଗତରେ କାମ ଭାବ ଜାଗରିତ ହେବାର ଲାଗିଲା।
ଆଚ୍ଛା।
ବିଚାର କଲେ ଯମୁନା ହଉଛି ମୋର ସର୍ବସ୍ୱ, ଯମୁନା ଛଡ଼ା ଏ ଦୁନିଆରେ ମୋର କିଛି ନାହିଁ।
ସର୍ବସ୍ୱ। ନା ନା।
ଜଗନ୍ନାଥଙ୍କୁ ଭୁଲିଗଲା, ଯମୁନାର ପ୍ରେମରେ ବେଶ୍ୟାସକ୍ତ ହେଇଗଲା ପୁଅ ବ୍ରାହ୍ମଣ ଯୁବକ।
ଭୁଲିଗଲା।
ଯମୁନାର ଗୃହରେ ରହିଲା, ଆଉ ଘରକୁ ଫେରିଲାନି।
ନା ନା।
ଏମିତି 2-4 ଦିନ ବିତିଗଲାଣି।
ଆଚ୍ଛା।
ଦାଣ୍ଡ ମୁକୁନ୍ଦପୁରରେ ହରିଦାସ ବ୍ରାହ୍ମଣ ଚିନ୍ତା କଲେ, କଲା ମୋ ଧନ ଜଗନ୍ନାଥଙ୍କ ପାଇଁ ଛଡ଼ା ତୁଳସୀ ନେଇ ଶ୍ରୀମନ୍ଦିରକୁ ଯାଇଥିଲା, ଆଜକୁ 2-4 ଦିନ ବିତିଗଲାଣି, ମୋ ଧନ ଫେରିଲାନି କାହିଁକି?
ଚିନ୍ତା କଲି। ମୋ ଧନ ଆଚ୍ଛା। ହଁ। କାହିଁ ଫେରିଲାନି?
ମୋ ଧନର କିଛି ଅସୁବିଧା ହେଇଛି କି?
କଣ ଅସୁବିଧା ହେଲା ମୋ ଧନର?
ବ୍ରତ ବ୍ରାହ୍ମଣ ଆଜି ପଚାରି ପଚାରି ଶ୍ରୀକ୍ଷେତ୍ର ଭୂମିରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ବଡ଼ଦେଉଳ ନିକଟରେ ପଣ୍ଡାମାନଙ୍କ ପାଖରେ ବାବାର ଯେତେବେଳେ ପହଞ୍ଚି ଯାଇଛନ୍ତି, ହସ୍ତକୁ ଯୋଡ଼ିଦେଲେ, କଲେ ହେ ପଣ୍ଡାମାନେ, ମୋ ଧନକୁ କିଏ ଦେଖିଛ?
ହଁ। ହଁ। କିଏ ଦେଖିଛ?
କହିଲା ତୋ ଧନ କିଏ?
ମୋ ଧନ ବଳିଆ।
କହିଲା ମୋ ବଳିଆକୁ କେହି ଦେଖିଛ କି?
କିଏ ଦେଖିଛ?
ପଣ୍ଡାମାନେ କହିଲେ ସିଏ କଣ ଆଉ ଅଛି?
କଣ କହୁଛ?
ମସ୍ତକରେ ହସ୍ତକୁ ମାରିଦେଲେ ବୃଦ୍ଧ ବ୍ରାହ୍ମଣ।
ହେ ଭଗବାନ,
କହିଲେ ହେ ପଣ୍ଡାମାନେ, ତୁମେ ଏମିତି କାହିଁକି କହୁଛ?
କାହିଁ କହୁଛ?
ମୋ ଧନ କୁଆଡ଼େ ଯାଇଛି?
ମତେ ଟିକେ ବତେଇ ଦିଅ।
କହିଲା ସେ ଆଜକୁ 3-4 ଦିନ ହେଲା ବେଶ୍ୟାପଡ଼ାକୁ ଯାଇଛି।
ନା।
ମସ୍ତକରେ ହସ୍ତ ମାରିଦେଲେ ବୃଦ୍ଧ ବ୍ରାହ୍ମଣ।
ହଁ।
ମୁଁ ବ୍ରାହ୍ମଣ କୂଳରେ ଜନ୍ମ, ମୋ ଧନ ପୁଣି ବେଶ୍ୟାପଡ଼ାକୁ ଯାଇଛି।
ଆଚ୍ଛା। ହେ ଭଗବାନ,
ପଣ୍ଡାମାନେ ହୁଏତ ତୁମେ ଭୁଲ ଦେଖିଛ, ଭୁଲ ଶୁଣିଛ, ମୋ ଧନ ଏମିତିକା ନୁହେଁ ଯେ ପ୍ରଭୁଙ୍କର ନାମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ନ କଲେ ତା ତୁଣ୍ଡକୁ ଜଳ ବୁନ୍ଦାଏ ଯାଏ ନା।
ଭୁଲ ଦେଖିଛ। ହଁ ହଁ। ନା। ଆଚ୍ଛା। ନା ନା।
ମୋ ଧନ ପୁଣି ବେଶ୍ୟାପଡ଼ାକୁ ଯିବ?
ହଁ ହଁ।
ପଣ୍ଡାମାନେ ତାଚ୍ଛଲ୍ୟ କରିବାରେ ଲାଗିଲେ।
ଆଚ୍ଛା।
କହିଲା ବାପା ମା ସିନା ଧନ୍ୟ ହୁଅନ୍ତି, ପୁଅ ଜଗତେ ହୋଇଲେ ଭଲ। ନିଜ ପୁଅ ଟେକ ନିଜେ କହୁଥିଲେ ସେ କଥାର ନାହିଁ ମୂଲ୍ୟ।
ଆଉ ପାଚିଲା କଦଳୀ ଚୋପା ହେ ଭାଇନା, ପାଚିଲା କଦଳୀ ଚୋପା। କୀର୍ତ୍ତନ ସାରିକି ଘରକୁ ଫେରିଲେ ଭାରିଜା ଡାକୁଛି ବାପା।
କଣ ଗାଉଛ କଣ?
ତମେ ତ ଯୋଉ ସ୍ୱରରେ ଗାଉଛ, ମୁଁ ସେଇ ସ୍ୱରରେ ଗାଉଛି।
କାହା ସ୍ତ୍ରୀ ଡାକୁଛି?
ମୋ ସ୍ତ୍ରୀ।
ଭଲ ପଢା ପିଲାଟି ହେଇଥିବ।
ତା ପଢାକୁ ମୋ ପଢା।
ଆରେ ବେଳେ ବେଳେ ଭୁଲରେ ଭାଇ ବୋଲିକି ଡାକୁ।
ନା ନା, ସେଟା ଭୁଲ।
ଆରେ କଳି ଯୁଗରେ ଯଦି ଧରମ ଭଉଣୀ କରିକି ବାହା ହେଇଥିବ, ସେ ଅଭ୍ୟାସ ସିଏ ଛାଡି ନଥିବ।
ହଁ। ଆରେ ନାଇଁ।
କରିକି ଭାଇ ବାହାରି ପଡୁଥିବ।
ଆଉ ପରଦିନ ରାତିରେ ତିନି ଥର ଡାକିଛି।
କଣ ଡାକିଲା?
ବାପା ବୋଲି।
କାହିଁକି ଡାକିଲେ?
ନିମାଣି ପାଖରେ କୋଦ ପିଠା ଜାଣିଛ?
ହଁ।
ସେଇଠି ଗାଉଥିଲି।
ହଁ।
ଠିକ 11ଟା ରାତିରୁ କୀର୍ତ୍ତନ ଭାଙ୍ଗିଲା। ମୁଁ ବାହାରିଲି ଖାଆ ପିଆ କରିକି, ଠିକ ଗୋଟେ ରାତିକି ମୁଁ ପହଞ୍ଚିଲି। ଯେମିତି ମୋ ଗାଡ଼ି ଲାଗିଯାଇଛି, ମୋ ସ୍ତ୍ରୀ ଖାଲି କହୁଛି, ଏଇଠି ବାପା ଆଇଲେଣି, ଏଇଠି ବାପା ଆଇଲେଣି, ଏଇଠି ବାପା।
ହଁ।
କଣ?
ଆରେ ସେ ଘରେ ପୁଅକୁ ବୁଝଉଥିଲେ ବାପା ଆସିଲେଣି।
ଆରେ ମୁଁ ଭାବିଲି ମତେ ଡାକୁଛି ବୋଲି।
ମୋ ସ୍ତ୍ରୀ ମତେ ବାପା ଡାକୁଛି।
ହଁ ବା।
ତମେ ତାକୁ କଣ ଡାକୁଛ?
ତାକୁ ଝିଅ ବୋଲି ଡାକୁଛି।
ତମ ସ୍ୱାମୀ ସ୍ତ୍ରୀ ବୁଝାମଣା ଯଦି ସଂସାରରେ ରହନ୍ତା,
ଆମର ଆଉ କଳି ହଉଛି ଆମ ଘରେ?
ଆଉ କଳି ହବ?
କେବେ କଳି ହଉଛି?
ତମର ଭାବ,
ଆମ ଭାବ ତମେ ଜାଣିନ?
ତମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅତି ନିବିଡ଼, ଘନିଷ୍ଠ, କ୍ଷୀର ନୀର ସମ୍ପର୍କ ତମ ଦି ଜଣ।
ଆହାହାହାହା। ଆଲୋ ବାପା ମା। ଆଉ କଣ?
ପୁଅ, ସେଇଥିପାଇଁ ସୁନ୍ଦର ପଦେ ମନେ ପଡିଯାଏ।
କଣ? କଣ କହିଲେ?
ଆପଣ ମାନଙ୍କର ପ୍ରେମିକ କବି ଡକ୍ଟର ମାୟାଧର ମାନସିଂହ।
କଣ କହିଲେ?
ପାରିକୁଦଗଡ଼।
କଣ କହିଲେ?
ସୁନ୍ଦର ପଦେ କୁହନ୍ତି।
କଣ?
କହିଲା, ତୁମେ ତୁମେ ବୋଲି ଜଗତେ ବୋଲନ୍ତି, ସେ ତୁମେରେ ମୂଲ୍ୟ ନାହିଁ।
କହିଲା ସେ ତୁମରେ ମୂଲ୍ୟ ନାହିଁ, ସେ ତୁମରେ ମୂଲ୍ୟ ନାହିଁ।
ତୁମେ ଯେତେବେଳେ ହେ ତୁମେ କହିଦିଅ, ଅଙ୍ଗ ଉଲସି ଉଠଇ।
ଆହା ଅଙ୍ଗ ଉଲସି ଉଠଇ, ଆରେ ଏବେ ଅଙ୍ଗ ଉଲସି ଉଠଇ, ଅଙ୍ଗ ଉଲସି ଉଠଇ, ଆରେ ଏବେ ଅଙ୍ଗ ଉଲସି ଉଠଇ। କଇଆ ପତର ଗିହେ ଭାଇନା, କଇଆ ପତର ଗି, କଇଆ ପତର ଗି। ବାଏକ ମାଇପ ଭୁଜା ଭାଜୁଥିଲା, ପାଡୁ ପାଡୁ ଦେଲା ହଗି। କଣ କହୁଛ? ମୁଁ ଏକୁଟିଆ ନା ତମେ?
କିଏ?
ହଁ।
ଆରେ ତାଙ୍କ ଗାଁ ଏଇଟା।
ତା ଗାଁ ହଉ।
ତାଙ୍କ ଘରେ ଯଦି ଏ କଥା ଶୁଣୁଥିବେ କଣ ଭାବିବେ?
ସିଏ ମୋ ଭାଇ, ସିଏ ମୋ ଭାଉଜ।
କିଏ?
ସିଏ ଯେ ଘରେ ଅଛନ୍ତି।
ତ ମନେ ମନେ ଭାଇ ଭାଉଜ ବୋଲି ଭାବି
ଆଉ କଣ?
ହଉ, ସିଏ ଭାଇ ହୁଅନ୍ତୁ।
ହଁ।
ବଡ ଭାଇ ବାପ ତୁଲ୍ୟ।
ହଁ।
ବଡ ଭାଉଜ ମା ସମାନ।
ହଁ।
ଏମିତି କଥା ଗୁଡା କାହିଁକି କହୁଛ?
ମୁଁ କଣ ନ ଦେଖିକି କହୁଛି?
ଏକ ରହ, ଖାଲି ମାଡ ଅଭାବ।
କଣ ମାଡ଼ ଭାବ?
ସେମିତି ହୁଅ ନା।
ନାଇଁ ଭାଇ, ମାଇଣ୍ଡ ନବନି, ମାଇଣ୍ଡ କି ନବନି, ମୁଣ୍ଡକୁ ନିୟମ ଅଛି, ମାଇଣ୍ଡ କି ନିଅ ନା।
ଉପସ୍ଥିତ ତୁମର ଗୁଣଗ୍ରାହୀ ବିବେକୀ ମହାଦୟ, ସଂସାର ମଧ୍ୟରେ ଧର ସମସ୍ତ ସମସ୍ତଙ୍କୁ ତୁମେ ବୋଲିକି କହନ୍ତି।
ବାସ୍। ଆଚ୍ଛା।
ସେ ତୁମରେ ସ୍ନେହ ଅଛି?
ହେ ଗୁରୁମା ରହ, ମୋର ବର୍ଷେ ହେଲା ବାହାଘର।
ହଁ।
ଏବେ ସେଟା କଣ କହନ୍ତି ଯୋଉ, ସେଟା କଣ ଗଜେ ଗଲେ ଯୋଉ ବର୍ଷେ ହେଲେ ସେଟା କଣ କହନ୍ତି ଇଂଲିଶରେ, ସେଟା କଣ କହୁନ?
ତମେ କିଛି ଜାଣୁନ?
ମ୍ୟାରେଜ ଆନିଭର୍ସରୀ ନା କଣ ସେଟା କହନ୍ତି? ଏବେ ଗଲା ଆମର। କିନ୍ତୁ ମୁଁ ତୁମେ ଆମେ କେମିତି ଜାଣିନି।
ଆଉ କଣ ଶୁଣୁଛ କଣ?
ସିଏ ମତେ ତୁ ତା କରିକି କହୁଛି, କୁଆ ଯାଇଥିଲୁ, ଆ ଖାଇବୁ କଣ, କୁଆ ଯାଇଥିଲୁ, କାହିଁକି ଏତେ ଆଉ କଣ?
ତମେ ତା ଭାବ ବୁଝିନ। ଯୋଉଠି ଭଲ ପାଇବାର ଅଧିକ ଭଲ ପାଇବା ହେଇଯାଏ, ତୁମେ ଜାଗାରେ ତୁ ହେଇଯାଏ।
ସତ ମଉସା।
ତମ ସ୍ତ୍ରୀ ତମକୁ ଅଧିକ ଟିକେ ଭଲ ପାଏ ତ, ସେ ଯୋଗୁ ତୁ ବୋଲିକି କହୁଛ।
ଠିକ କଥା। ସାବାସ। ସତ କଥା ଆଜ୍ଞା।
ତାକୁ ଆସଯା କରୁଥିବ।
ମୁଁ ତାକୁ ଆସଜା ହେଲା ପ୍ରକାରେ ରାତି ପାଇଲେ ଥିଏ ଶୋଇଥିବ ପଛେ, ମୁଁ ଚା କରିକି ତାକୁ ଦଉଛି।
ପାଦ ଧୂଳି ବେଳେ ବେଳେ ନଉଥିବ।
ଏବେ 5 ଦିନ ହେଲା ଗାଇଲିଣି, ମୁଁ ଆଇଲା ବେଳକୁ ଡିଆସିଲି ଖୋଳରେ ତା ପାଦ ଧୂଳି ଆଣିକି ଆଇଥିଲି।
କାହାର?
ମୋ ସ୍ତ୍ରୀର।
ମୂର୍ଖ।
କଣ ମୂର୍ଖ?
ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ପାଦ ଧୂଳି ନିଅନ୍ତି।
ଆମର ଓଲଟା ହେ ସାରେ।
ସୌଭାଗ୍ୟବତୀ ପୁଣ୍ୟବତୀ ହବା ପାଇଁ।
ହଁ।
ପ୍ରେମିକ କବି ଡକ୍ଟର ମାୟାଧର ମାନସିଂହ କହିଲେ।
କଣ କହିଲେ?
କହିଲା, ପତି ପଦ ଧୂଳି କର୍ପୂର ଗୁଣ୍ଡି,
କର୍ପୂର ଗୁଣ୍ଡି ରେ ଏବେ କର୍ପୂର ଗୁଣ୍ଡି,
ପତି ଚୁମ୍ବ ଦାନ,
ଆଉ ପ୍ରେମର ତୁଣ୍ଡି, ପ୍ରେମର ତୁଣ୍ଡି, କହିଲା ପ୍ରେମର ତୁଣ୍ଡି ହେ ପ୍ରେମର ତୁଣ୍ଡି, ପ୍ରେମର ତୁଣ୍ଡି, ପ୍ରେମର ତୁଣ୍ଡି ହେ ପ୍ରେମର ତୁଣ୍ଡି, ପ୍ରେମର ତୁଣ୍ଡି ଧେଇଆ ତା ତା ତା।
କଲା ପତି ପଦ ଧୂଳି କର୍ପୂର ଗୁଣ୍ଡି, ପତିର ପଦ ଧୂଳି ସ୍ତ୍ରୀ ମାନେ ନିଅନ୍ତି ସୌଭାଗ୍ୟବତୀ ପୁଣ୍ୟବତୀ ହବା ପାଇଁ।
ବାସ୍। ହଁ। ଆଚ୍ଛା।
ପରପଦରେ କହିଲେ।
କଣ କହିଲେ?
କଲା ପତିଙ୍କ ଉଚ୍ଚିଷ୍ଟ ମହାପ୍ରସାଦ।
ନା ମହାପ୍ରସାଦ ରେ ଏବେ ମହାପ୍ରସାଦ।
ପୁରାଣରେ ଏହା ଅଛି ବର୍ଦ୍ଧିତ।
ଅଛି ବର୍ଦ୍ଧିତ, ଆଲା ପୁରାଣରେ ଅଛି ବର୍ଦ୍ଧିତ।
ଥେଇଆ ତା ତା ତା।
ଏଟା ବଡ ତାଳୁଆ ପିଲାଟା, ମାନକୁ ଦେଖ।
ହଁ, କଣ?
କଲା ସଂସାର ମଧ୍ୟରେ
ବାସ୍, ଏଠି କାଟିବା ତ।
ଯେତେ ଯିଏ ତୁମେ ବୋଲିକି କୁହନ୍ତୁ, ସେ ତୁମରେ ସ୍ନେହ ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି, ଭାବ ଅଛି, ରସ ଅଛି, କିଛି ନାହିଁ।
ହଁ, କିଛି ନାହିଁ, କିଛି ନାହିଁ, ନା ଭାବ ଅଛି, କିଛି ନାହିଁ, କିଛି ନାହିଁ।
ଜଣେ ସ୍ତ୍ରୀ ଯେତେବେଳେ ତା ସ୍ୱାମୀକୁ ତୁମେ ବୋଲିକି କୁହେ ନା, ସେ ତୁମେକୁ ଶୁଣିଦେଲେ ଯେତେ ରାଗ ଅଭିମାନ ଥାଏ ମୋଚନ ହେଇଯାଏ।
ହଁ, ଠିକ କଥା।
ସେ ତୁମେକୁ ଶୁଣିଦେଲେ ଅଙ୍ଗଟା ଉଲ୍ଲସିତ ହେଇଯାଏ।
ହଁ, କଣ କହିଲି?
ପରପଦରେ ଆଉ ପଦେ କହିଲେ, କଲା ହୋଇ କିଏ ବୋଲି ଜଗତେ କୁହନ୍ତି, ତୁମେ କୁହ ହୋଇ କିଏ?
କହିଲା ତୁମେ କୁହ ହଇ କିଏ, ତୁମେ କୁହ ହଇ କିଏ,
ତୁମେ ଯେତେବେଳେ ହୋଇ କିଏ କୁହ, କର୍ଣ୍ଣେ ସୁଧା ଢାଳି ଦିଏ।
ଆଉ କର୍ଣ୍ଣେ ଶ୍ରଦ୍ଧା ଢାଳି ଦିଏ, ଆରେ କର୍ଣ୍ଣେ ଶ୍ରଦ୍ଧା ଢାଳି ଦିଏ, କର୍ଣ୍ଣେ ଶ୍ରଦ୍ଧା ଢାଳି ଦିଏ, ଆରେ କର୍ଣ୍ଣେ ଶ୍ରଦ୍ଧା ଢାଳି ଦିଏ। ଠେୟା ଠେୟା।
କଲା ସଂସାର ସୃଷ୍ଟି ଭିତରେ ତନ ସମସ୍ତ ସମସ୍ତଙ୍କୁ ହଇଏ କିଏ ହଇ କିଏ କୁହନ୍ତି, ସେଥିରେ ସ୍ନେହ ଶ୍ରଦ୍ଧା ଭକ୍ତି ଭାବ ପ୍ରେମ ରସ କିଛି ନଥାଏ।
ହଁ, ଆହା, କିଛି ନାହିଁ, କିଛି ନାହିଁ ତ।
ଜଣେ ସ୍ତ୍ରୀ ତା ସ୍ୱାମୀକୁ ଯେତେବେଳେ ହଇଏ କିଏ ହଇ କିଏ କୁହେ ନା, କର୍ଣ୍ଣରେ ସୁଧା ଢାଳିଲା ଭଳି ଲାଗେ।
ହଁ ହଁ, ଓ
ଏ ଧନ ଯୁବ ଭାଇମାନଙ୍କ ମଧ୍ୟରେ ମନରେ ପ୍ରଶ୍ନ ଉଠୁଥିବ, ଆମେ ରଣପୁର ଅଞ୍ଚଳ ଜଣେ ଭଉଣୀକି ଡାକିଛେ ସଂକୀର୍ତ୍ତନ ଗାଇବ, କାହିଁକି ଏମିତି ଭଉଣୀ ମିଛ କଥା ଗୁଡ଼ିଏ କହୁଛି?
ହଁ, ଆଚ୍ଛା, ହଁ। ମିଛ କାହିଁ କହୁଛ, ସତ କହୁନ।
ଇଏ ଯୁଗରେ ପୁଅ ସ୍ୱାମୀକୁ ଆଉ କିଏ ହଇ ଡାକୁଛି ନା, ସେ ହଇ କିଏ ପରମ୍ପରା ଅଛି?
ଏବେ ତ ବାବୁ ଡାକିଲେଣି।
ବାବୁ ଯିଏ ଯାହା ସ୍ତ୍ରୀର ପାଦ ଧୂଳି ନଉଛି ତା ଘରେ ତାକୁ ପୁଣି ବାବୁ ଡାକୁଛି।
ଆଉ ହଁ, ଆମର ବାବୁ ଡାକୁଛି।
ଆର ପୁଅ
ହଁ, ଓ
ମଉସା, ଆପଣମାନଙ୍କ ବୟସର କଥା
ଗୁରୁମା, ମେଘ ପକେଇଲା,
ବନ୍ଦ କରିବା। ଆପଣମାନଙ୍କ ମାଙ୍କର କଥା ଆଜ୍ଞା ମନେ ପକାନ୍ତୁ।
ତାଙ୍କ କ୍ୟାମେରା ଖରାପ ହେଇଯିବ।
ଯେଉଁ ମା ମାନେ ଅଶିକ୍ଷିତା ଅପାଠୋଇ ଟିପ ମାରିବା ବାଲା, ତଥାପି ଆଜ୍ଞା ସେ ଧର୍ମକୁ ସେ ବଜେଇ ରଖିଥିଲେ, ସ୍ୱାମୀମାନଙ୍କର ନାମକୁ ଧରୁନଥିଲେ।
ହଁ, ଆଚ୍ଛା, ନା,
ଯଦିଓ କୌଣସି ଜାଗାରେ ସ୍ୱାମୀଙ୍କର ନାମ ଦରକାର ପଡୁଥିଲା, ସଙ୍ଗରେ ଗୋଟେ ଛୋଟ ଛୁଆକୁ ନଉଥିଲେ, ତୁ ଲାଞ୍ଚ ଗୋଟେ ଚକୋଲେଟ ପଛେ ଖା, ଯା ମୋ ସ୍ୱାମୀଙ୍କ ନାଁଟା କହିବୁ।
ହଁ ହଁ, ଆଚ୍ଛା, ଠିକ କଥା।
ଯଦି ବା କେହି ମା ସ୍ୱାମୀକୁ ହଇ କିଏ ନ ଡାକୁଥିଲେ, ଆପଣମାନଙ୍କର ମଧ୍ୟ ମନେ ଥିବ, କେହି କେହି ମା ମାନେ ବଡ଼ ପୁଅ ଝିଅଙ୍କର ନାମକୁ ଧରି ସ୍ୱାମୀକି ଡାକୁଥିଲେ।
ଆଚ୍ଛା ଆଚ୍ଛା, ହଁ ହଁ
ହେଲେ ଆମ ବୟସର ନାରୀ ସବୁ ଉଚ୍ଚ ଶିକ୍ଷିତା, ପାଠୋଇ, ପଣ୍ଡିତା ହେଲେ ମଧ୍ୟ ସେ ଧର୍ମ ପରମ୍ପରାକୁ ଭୁଲିଗଲେ।
ହଁ, ବାସ୍, ପାଠୋଇ ପଣ୍ଡିତା ଭୁଲିଗଲେ ନା?
ନା ହଇ ଅଛି ନା ହଇ କିଏ ଅଛି, ସ୍ୱାମୀ କେବେ ସବୁ ନାଁ ଧରିକି ଡାକିଲେ।
ହଉ, କିଏ ଅଛି ଏବେ ତ ଠିକ ନା?
ଏ ନାରୀ ଶାସନ ଯୁଗରେ ପୁଅ ନାରୀ ସବୁ ଥରେ ଆଗୁଆ।
ଆହା, ଟିକିଏ ସବୁଥିରେ ଆଗୁଆ।
କଣ ଟିକେ ସବୁ ଥରେ କଣ ଆଗୁଆ?
ଏବେ ମାଇପି କଲେଣି ଗ୍ରୁପ, ଅଣ୍ଡିରି ହେଲେଣି ଚୁପୁ।
ମା ମାନେ ଭାବୁଥିବେ ଝିଅ ଏମିତି ବାଳୁଙ୍ଗା ପିଲା ଟିକେ କାହିଁକି ଆଣିଛି,
ଆଉ ମୁଁ କଣ ମିଛ କହୁଛି? ପଚାରୁନ ଯାହାକୁ ପଚାରିବ, ସବୁ ସତ କଥା ନାହିଁ ଆଜ୍ଞା?
ଯାହାକୁ କଣ ପଚାରିବି, ମଉସା ତ ସମର୍ଥନ କରୁଛନ୍ତି।
ଆରେ ମାଇପି କଲେଣି ଗ୍ରୁପ, ଅଣ୍ଡିରି ହେଲେଣି ଚୁପୁ।
ଯାହା କହିବା କଥା ପୁଅ କୁହ, ଗ୍ରୁପ କଥା ଜମା କୁହ ନା।
କଣ ଗ୍ରୁପ କଥା?
ଏ ଗ୍ରୁପ ପାଇଁ ପ୍ରତି ଘରେ କଳି।
ସତ ଭାଇ, ତମରି କଥା ନିଜେ କହ, ତମରି କଥା କହୁନ, ଉଠୁନ ଦେଖିବ, ତମରି କଥା ହଉ, ସତ କଥା କହ। ଭାଉଜ ବଡ଼ ନା ତମେ ବଡ଼? ତମ ଘରେ ମତେ କହିଲ ବଡ଼ ନା ନାଇଁ? ତମେ ଯୋଉ ଇନ୍ଦିରାବାସଟି କରିଛ କାଁ ନାଁରେ ଆଣିଛ? ଯୋଉ ଲାଟ୍ରିନ୍ ଆଣିଲ କାଁ ନାଁରେ ଆଣିଲ? ରାସନ କାର୍ଡ ଯୋଉ ଆଣୁଛ କାଁ ନାଁରେ ଆଣୁଛ? ଗ୍ୟାସ ଯୋଉ ଆଣିଲ କାଁ ନାଁରେ ଆଣିଲ? ଲାଟ୍ରିନ୍ ଯୋଉ ଆଣିଲ କାଁ ନାଁରେ ଆଣିଲ? ଗ୍ରୁପ ଆଣୁଛ କାଁ ନାଁରେ ଆଣୁଛ? ଆଉ ମାଇପି ସବୁଥିରେ ଆଗୁଆ। ହଁ,
ନାରୀମାନେ ସ୍ୱାଧୀନତା ପାଇଲେ, ନାରୀ ଶାସନ ଯୁଗରେ ଆଗେ ନାରୀ ସବୁଥରେ ଆଗୁଆ।
ଠିକ ନା?
ଏଇ ବରେଣ୍ୟ ମାଟିର ସୁଯୋଗ୍ୟ ସନ୍ତାନ ଆପଣମାନଙ୍କର କବି ଅଚ୍ୟୁତାନନ୍ଦ ଯାଇ ଫୁଲ ମାଳିକାରେ ପଦେ କହିଲେ, କଲା ନାରୀମାନେ ଉଗ୍ର ହେବେ ହେ, କଲା ପୁରୁଷଙ୍କୁ ହତ ମାନ୍ୟ ମଣି ଭେଲ ଯାଇ ଫୁଲ
ହଁ, କଣ କହିଲେ? କଣ କହିଲେ? ହେ ହେ, ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ,
ପର ପୁରୁଷେ ରମିବେ।
ଯାଇ ଫୁଲ, ପର ପୁରୁଷେ ରମିବେ ଯାଇ ଫୁଲ, ଆଲୋ ଯାଇ ଫୁଲ, ପର ପୁରୁଷେ ରମିବେ ଯାଇ ଫୁଲ।
ଓ ନାରୀମାନେ ସ୍ୱାଧୀନତା ପାଇଲେ, ନାରୀ ଶାସନ ଯୁଗରେ ନାରୀ ସବୁଥରେ ଆଗୁଆ।
ଆଚ୍ଛା, ଆଗୁଆ।
ନାରୀଙ୍କ ଠାରୁ ପୁରୁଷ ସମାଜ ହାତ ମାପିକି ଚାଖଣ୍ଡେ ଚାଲିବା କଥା।
ହଁ, ବାସ୍, ହଁ, ନା ନା,
ଏ ଧନ କଥା ଆଗକୁ ନେବାନି।
ଆଜି ଏ ଯମୁନାର ଗୃହରେ ରହିଛି ବ୍ରାହ୍ମଣ ଯୁବକ।
ହଁ। ଯୁବକ।
ମୃତ ବ୍ରାହ୍ମଣ ପଚାରି ପଚାରି ପଣ୍ଡାମାନଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ପଣ୍ଡାମାନେ କହିଲେ ଆଜକୁ 2-4 ଦିନ ହେଲା ସେ ବେଶ୍ୟାପଡ଼ାକୁ ଯାଇଛି।
ହଁ।
କୁନି ଝିଅ ରିମା ଆଜି ଏ କ୍ଷୁଦ୍ର କଳାକାରକୁ 50 କୋଟି ଭାରତ ମୁଦ୍ରା ଅର୍ପଣ କରିଛି।
ବାସ୍। ବାସ୍। ହଁ ହଁ।
ଆମ ନିକଟରେ କଣ ଅଛି ବା ଦବା?
ହଁ, ବାସ୍।
ସମୟ ନାହିଁ।
ଭଗବାନ ତାର ମଙ୍ଗଳ କରନ୍ତୁ।
ସେ ବିଶ୍ୱବ୍ୟାପକ ଚିର ଚିନ୍ମୟ ଜଗତ ଜୀବନ ପରମବ୍ରହ୍ମ ପ୍ରଭୁ ମୋର ନାରାୟଣ।
ପରୀକ୍ଷାରେ କେମିତି ପାସ୍ ହଉ, ପରୀକ୍ଷାରେ କେମିତି ଫେଲ୍ ହଉ।
ସେଟା କଲ୍ୟାଣ କରୁଛ ନା କଣ କରୁଛ କି ଅଭିଶାପ ଦଉଛ?
କ'ଣ? ନାଇଁ ନାଇଁ, ସତ କଥା। ଫେଲ୍ ହେଲେ ତାକୁ କହିଲେ ସେ ଭଲ କିନି ପାଠ ପଢ଼ିବ। ତମେ କ'ଣ ଜାଣୁଛ? ହଁ ହଁ, ଜ୍ଞାନ।
ଏଟା ଜ୍ଞାନୀ ପିଲାଟା। କୁନି ଝିଅ ରିମାର ମଙ୍ଗଳ ବିଧାନ କରି କଣ୍ଟକୈତ ପତ୍ରରେ ପୁଷ୍ପୈତ ପ୍ରଣାନ୍ତ କରି ବିଦ୍ୟା ବୁଦ୍ଧି ପ୍ରଦାନ କରିବା ସଙ୍ଗେ ସଙ୍ଗେ 120 ବର୍ଷ ଆୟୁଷ ପ୍ରଦାନ କରନ୍ତୁ।
ଆଚ୍ଛା।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ।
ପଣ୍ଡାମାନଙ୍କ ମୁଖରୁ ଶୁଣିଦେଲେ ବୃଦ୍ଧ ବ୍ରାହ୍ମଣ, ପୁଅ ବେଶ୍ୟାପଡ଼ାକୁ ଯାଇଛି। ହେ ଧନ, ତେଣୁ ହସ୍ତକୁ ଯୋଡ଼ିଦେଲେ ବୃଦ୍ଧ ବ୍ରାହ୍ମଣ।
ହଁ ହଁ।
କହିଲେ ହେ ପଣ୍ଡାମାନେ, ମୋ ଧନ ଯଦି ବେଶ୍ୟାପଡ଼ାକୁ ଯାଇଛି, ଏ ବେଶ୍ୟାର ଠିକଣା ମତେ ଟିକେ ଦିଅନ୍ତନି।
ଆଚ୍ଛା। ବାସ୍।
ପଣ୍ଡାମାନେ ଆହୁରି ତାଚ୍ଛଲ୍ୟ କରିବାରେ ଲାଗିଲେ।
ହଁ ହଁ।
କହିଲେ ବୁଢ଼ା କେଇଟା ଦିନ ଗଲେ ମୃତ୍ୟୁବରଣ କରିବ, ଏ ବୟସରେ ବୁଢ଼ାର ଏତେ ମନ, ଇଏ ପୁଣି ବେଶ୍ୟାର ଠିକଣା ପଚାରିଲା, ଆ ପିଲାଟା କେମିତି ନ ହେଇଥିବ?
ବାସ୍। ହଁ ହଁ। କେମିତି କ'ଣ ହେଇଥିବ?
କଲା ବ୍ରତ କାଳେ ବେଶ୍ୟାଳୟ ଯିବାକୁ ୟା ମନ, କେଉଁ ଯୋଗେ ଜନ୍ମ ହୋଇ ଥିଲା ୟା ନନ୍ଦନ ହେ।
ଦିନି। ଆହା, କେଉଁ ଯୋଗେ ଜନ୍ମ ହୋଇ ଥିଲା ନନ୍ଦନ, କେଉଁ ଯୋଗେ ଜନ୍ମ ହୋଇ ଥିଲା ନନ୍ଦନ ହେ।
କଲା ଏ ବୁଢ଼ା କେଇଟା ଦିନ ଗଲେ ମୃତ୍ୟୁବରଣ କରିବ, ଇଏ ପୁଣି ବେଶ୍ୟାର ଠିକଣା ପଚାରୁଛି।
ହଁ।
ତଥାପି ବୃଦ୍ଧ ବ୍ରାହ୍ମଣ ଛାତି କୋହକୁ ଛାତି ଭିତରେ ଚାପି ରଖି ପଣ୍ଡାମାନଙ୍କ ଠାରୁ ଉତ୍ତର ଶୁଣିବା ବାରେ ଯାଉଛନ୍ତି।
ବାସ୍। ହଁ ହଁ।
ପଚାରି ପଚାରି ଚୁଡ଼ଙ୍ଗ ସାହିରେ ଯମୁନା ବେଶ୍ୟାର ଦ୍ୱାରରେ ପହଞ୍ଚିଗଲେ।
ହଁ।
ଯମୁନା ବେଶ୍ୟାର ଦ୍ୱାରଟି ବାବାର ଜୀବନ ରହିଛି।
ହଁ।
ଯେତେ ପ୍ରକାର ଡାକୁଛନ୍ତି ବୃଦ୍ଧ ବ୍ରାହ୍ମଣ କେହି ଶୁଣୁନାହାନ୍ତି ବ୍ରାହ୍ମଣଙ୍କର ଡାକକୁ।
ନା।
କଲା ବଳିଆ ବଳିଆ ବୋଲି କରନ୍ତି କ୍ରନ୍ଦନ,
ନା।
ଦ୍ୱାର ଖୋଲ ମାଲୋ।
ମୁହିଁ ଡାକୁଛି ବ୍ରାହ୍ମଣ, ଦ୍ୱାର ଖୋଲ ମାଲ, ମୁହିଁ ଡାକୁଛି ବ୍ରାହ୍ମଣ।
ତମ ବଂଶରେ କିଏ ବାୟକ ଥିଲା?
କଣ?
ଏଟା ଧେଇ ତରଗଡ଼ ଧେଇଆ ତତା ବସିବ।
ଏଇଟା ତ ଏମିତି କଟିବ।
ହଁ ହଁ,
ହଁ।
କାହିଁକି ଏମିତି ହଉଛ?
କଣ?
କଥା ଆଗକୁ ନବାନି।
ବର୍ଷା ହେଲାଣି, ବନ୍ଦ କରୁନୁ।
ବୃଦ୍ଧ ବ୍ରାହ୍ମଣ ଯାଇ ପହଞ୍ଚି ଯାଇଛନ୍ତି। ଯେତେ ପ୍ରକାର ଡାକୁଛନ୍ତି ବାବାରେ କେହି ଶୁଣୁନାହାନ୍ତି।
ନା।
ତଥାପି ବୃଦ୍ଧ ବ୍ରାହ୍ମଣ ଯେତେ ଉଚ୍ଚ ସ୍ୱର ଡାକୁଛନ୍ତି, ଏ ଧନ ବଳି ଆମ ନିକଟକୁ ଚାଲିଏ, କେହି ଶୁଣୁନାହାନ୍ତି ବୃଦ୍ଧ ବ୍ରାହ୍ମଣଙ୍କର ଡାକ।
ହଁ। ହଁ ହଁ। ମନରେ ଭଜ ରାମ, ଭଜ ରାମ ନାମ କୁହେ, ରାମ ନାମକୁ ମନରେ ଭଜ ରାମ, ଭଜ ରାମ ନାମ କୁହେ, ରାମ ନାମ କୁହେ, ରାମ ନାମ କୁହେ, ରାମ ନାମକୁ ମନରେ ଭଜ ରାମ, ଭଜ ରାମ ନାମକୁ ମନରେ ଭଜ ରାମ। ଦୁର୍ଲଭ ଜନମ କଲୁ ଅକାରଣ, ଦୁର୍ଲଭ ଜନମ କଲୁ ଅକାରଣ, ନଛିନ୍ଦାଇ ମୋହ, ନଛିନ୍ଦାଇ ମୋହ ମାୟା ଭ୍ରମକୁ ମନରେ ଭଜ ରାମ, ଭଜ ରାମ ନାମକୁ ମନରେ ରାମ, ଭଜ ରାମ ନାମକୁ ହେ, ରାମ ନାମକୁ ମନରେ ଭଜ ରାମ, ଭଜ ରାମ ନାମକୁ ମନରେ ଭଜ ରାମ। ଲଙ୍କା ମଘବାରି କକା ବିଭୀଷଣ ଶଙ୍କା ତେଜି ଡାକ ଦେଲେ ରାମକୁ। ଲଙ୍କା ମଘବାରି କକା ବିଭୀଷଣ ଶଙ୍କା ତେଜି ଡାକ ଦେଲେ ରାମକୁ। ରାକ୍ଷସୀ ତୁଣ୍ଡ ଅମର ଭୂଷଣ୍ଡ, ରାକ୍ଷସୀ ତୁଣ୍ଡ ଅମର ଭୂଷଣ୍ଡ, କାକ ପକ୍ଷୀ ହେଲା ଅଜାମ୍ବରକୁ ମନରେ ଭଜ ରାମ, ଭଜ ରାମ
ରାମ ନାମ କୁହେ, ରାମ ନାମକୁ
ମନରେ ଭଜ ରାମ। ତାରକ ମନ୍ତର ଜପିଣ ଶଙ୍କର ବହିଛନ୍ତି ମୃତ୍ୟୁଞ୍ଜୟ ନାମକୁ। ତାରକ ମନ୍ତର ଜପିଣ ଶଙ୍କର ବହିଛନ୍ତି ମୃତ୍ୟୁଞ୍ଜୟ ନାମକୁ। ବୋଲେ ହରି ହର ଏ ମାୟା ଭ୍ରମକୁ, ବୋଲେ ହରି ହର ଏ ମାୟା ଭ୍ରମକୁ, ଅନ୍ତେ ଯିବୁ ବୈକୁଣ୍ଠ ଧାମକୁ ମନରେ ଭଜ ରାମ, ଭଜ ରାମ ନାମକୁ ମନରେ ଭଜ ରାମ, ଭଜ ରାମ ନାମକୁ ମନରେ ଭଜ ରାମ।
ଜୟ ଜୟ ନାରାୟଣ ହେ ରାଜୀବ ଲୋଚନ।
ମନରେ ଭଜ ରାମ, ଭଜ
ସମସ୍ତଙ୍କ ମନବାଞ୍ଛା ପ୍ରଭୁ କରିବେ ପୂରଣ।
ହେ ମନରେ ଭଜ ରାମ,
ଯାହା ଦୋଷାଦୋଷ ରହିଥିଲେ କ୍ଷମା ଦେବ ମୋତେ।
ହେ ମନରେ ଭଜ ରାମ, ଭଜ।
ଆସିଛି ମୁଁ ଆଜ୍ଞା ଆଜି ତୁମରି ଆଶ୍ରିତେ।
ଆହା କହିବୁ ଦୂତୀ ଚିତ୍ତ ଚୋରା କୁଏ ତେକ ଗୋ, କହିବୁ ଦୂତୀ ଚୋରା କୁଏ,
କହିବୁ ଦୂତୀ ଚିତ୍ତ
ଚୋରା କୁଏ ତେକ ଗୋ, କହିବୁ ଦୂତୀ। ଗତ ସ୍ନେହ ହରି ଗଲେ ଦୂର କରି, ଗତ ସ୍ନେହ ହରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ ଗୋ, କହିବୁ ଦୂତୀ ଚିତ୍ତ ଚୋରା କୁଏ ତେକ ଗୋ, କହିବୁ ଦୂତୀ।
ଗପଟପ କରିବାକୁ ଏବେ ବେଳ କାଳ ନାହିଁ।
ଚୋରା କୁଏ
ଠାକୁର ଝିଅ ବିଦାୟ ମାଗଇ।
ଚିତ୍ତ ଚୋରା
ବିଦାୟ ବେଳରେ ଝିଅ ଏବେ କରୁଅଛି ଅଳି।
ଚିତ୍ତ ଚୋରା
ହରିବୋଲ ସହିତର ତୁମ ଥିବ କର ତାଳି।
ଚିତ୍ତ ଚୋରା
ମା ମାଉସୀଙ୍କୁ ଶେଷ ଝିଅ କରୁଅଛି ଅଳି।
ଚିତ୍ତ ଚୋରା
ଆନନ୍ଦ ମନେ ଆଲ ତୁମେ ଦେବ ହୁଳ ହୁଳି।
ଚିତ୍ତ ଚୋରା କୁଏ
ହରିବୋଲ ଏବେ ଥିବ ହୁଳ ହୁଳି।
ଚିତ୍ତ ଚୋରା କୁଏ
ପୀଠ ଗୋଟିଏ ଏବେ ପଡ଼ିବ ଉଛୁଳି।
ଚିତ୍ତ ଚୋରା କୁଏ
ନାମ ସଂକୀର୍ତ୍ତନ ବାବା ଯେତେ ଦୂର ଯାଏ।
ଚିତ୍ତ ଚୋରା କୁଏ
ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ।
ଚିତ୍ତ ଚୋରା କୁଏ ତେକ ଗୋ, କହିବୁ ଦୂତୀ ଚିତ୍ତ ଚୋରା କୁଏ ତେକ ଗୋ, କହିବୁ ଦୂତୀ।
ବିଦାୟ ବେଳରେ ଝିଅ କରୁଅଛି ଅଳି।
ହରିବୋଲ ସହିତରେ ଥିବ କରତାଳି, ମୋର ମା ମାଉସୀ ମାନଙ୍କର ମିଶିବ ପବିତ୍ର ହୁଳହୁଳି, ତା ସହିତ ବାଜୁଥିବ ମୃଦଙ୍ଗ ଝଞ୍ଜାଳି। ପ୍ରଭୁଙ୍କର ବିଟ ଗୁଡ଼ି ପଡ଼ିବ ଉଛୁଳି, ସର୍ବେ ବୋଲ ଆନନ୍ଦ ଏକ ବାର।